ଅଧଘଣ୍ଟା ଧରି ହ୍ବାଟ୍ସ ଆପ୍ ଡାଉନ୍, ନା ମେସେଜ୍ ଯାଉଛି ନା ଆସିପାରୁଛି ଗ୍ରୁପ୍ କଲ୍ ଏବଂ ବ୍ୟକ୍ତିଗତ ମେସେଜ୍ ସେବା ମଧ୍ୟ ଠପ୍ ହୋଇଛି। ହ୍ୱାଟ୍ସଆପ୍ ସର୍ଭର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଥିବା କୁହାଯାଉଛି। ସିଷ୍ଟମ କ୍ରାସ୍, ଭାରତରେ ଅଧଘଣ୍ଟା ଧରି ହ୍ୱାଟ୍ସଆପ୍ ଡାଉନ୍ ରହିଥିବା ନେଇ ସୂଚନା ରହୁଛି। ହ୍ୱାଟ୍ସଆପ୍ ସର୍ଭର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି, ସିଷ୍ଟମ କ୍ରାସ୍ ହୋଇଥିବା କଥା କୁହାଯାଉଛି। ନା ମେସେଜ୍ ଯାଉଛି ନା କୌଣସି ଗ୍ରୁପ୍ କଲ୍ ମଧ୍ୟ ଆସିପାରୁଛି। ତେବେ ଅଧଘଣ୍ଟା ଧରି ଏଭଳି ସ୍ଥିତି ଉପୁଜିଥିବା କଥା କୁହାଯାଉଛି, ଯେଉଁଠିକି ହ୍ୱାଟ୍ସଆପ୍ରେ ବର୍ତ୍ତମାନ ସମସ୍ତଙ୍କର ଅଧିକରୁ ଅଧିକ ମେସେଜେସ୍, କଲ୍ ଏବଂ ଏନଗେଜ୍ ମଧ୍ୟ ରହୁଛନ୍ତି। ଆଜିକାଲିର ଯୁବପିଢ଼ିଙ୍କ କଥା କହିବା ଏବଂ ବୟସ୍କଙ୍କ କଥା କହିବା, ଏବଂ ଏଥିରେ ବର୍ତ୍ତମାନ ସମୟରେ ଦେଖାଦେଉଛି ଯେ ଅଧଘଣ୍ଟା ଧରି ହ୍ୱାଟ୍ସଆପ୍ ସମ୍ପୂର୍ଣ୍ଣ ଭାବରେ ଡାଉନ୍ ରହୁଛି ଏବଂ ନା ମେସେଜ୍ ଡେଲିଭର ହେଉଛି ନା ଏଥିରେ କଲ୍ ଆସୁଛି, କୌଣସି ଗ୍ରୁପ୍ ଚାଟ୍ ମଧ୍ୟ ଏଥିରେ ହୋଇପାରୁନାହିଁ। କ'ଣ କାରଣ? ସେଥିପାଇଁ ୟୁଜର ଯେଉଁମାନେ ରହିଛନ୍ତି ବ୍ୟସ୍ତତା ଯଦିଓ ଦେଖାଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସର୍ଭର ଡାଉନ୍ ହୋଇଥିବା କଥା କୁହାଯାଉଛି। ଆମେ ଆଲୋଚନା କରିବା, IT expert Prashant Sahu ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ ପ୍ରକୃତରେ ରହିଛି ସମସ୍ୟା? ଏଭଳି ହଠାତ୍ ବା ଅଚାନକ ଭାବରେ କାହିଁକି ସର୍ଭର ଡାଉନ୍ ହୋଇଯାଇଛି?
ଏଇଥିରୁ ଲାଗୁଛି କଣ ନା ଧୀରେ ଧୀରେ ଯେହେତୁ ହ୍ୱାଟ୍ସଆପ ର ଡିମାଣ୍ଡ ବଢୁଛି ଆଉ ୟୁଜର ସଂଖ୍ୟା ବଢି ଯାଉଛି। ୟୁଜର ସଂଖ୍ୟା ଦେଖନ୍ତୁ, ଭାରତରେ ବି ଅଲମୋଷ୍ଟ ଏବେ 60 କୋଟି ଲୋକ ହ୍ୱାଟ୍ସଆପ ୟୁଜ କରୁଛନ୍ତି। ମାନେ ଜଣେ ମୋବାଇଲ ରଖିଲା ମାନେ ତାର ନିଶ୍ଚୟ ତାର ମୋବାଇଲରେ ହ୍ୱାଟ୍ସଆପ ସେ ରଖୁଛି। ସେଇଥିପାଇଁ ଯେତେବେଳେ ୟୁଜର ସଂଖ୍ୟା ବଢି ଯାଉଛି, ୱାର୍ଲଡରେ ଏତେ ୟୁଜର ବଢୁଛନ୍ତି, ସେ ଅନୁସାରେ ସେମାନଙ୍କର ସର୍ଭର ଯଦି ସେ ଅନୁସାରେ ସେମାନେ ଅପଡେଟ ନ କରିବେ, ସେ କଣ ହବ, ଲୋଡ ଯୋଗୁ ବନ୍ଦ ହେଇଯିବ। ମୁଁ ଭାବୁଛି ସେଇଥିପାଇଁ ହେଇଥିବ, କାହିଁକିନା ଏବେ ବର୍ତ୍ତମାନ ଗୋଟେ ମେସେଜ ପଠେଇଲେ ସାଙ୍ଗେ ସାଙ୍ଗେ ପହଞ୍ଚୁନି, କ୍ୟୁରେ ରହିଯାଉଛି। ସେଥିପାଇଁ ଭାବୁଛି ନିଶ୍ଚୟ ତାଙ୍କର ସର୍ଭର ହିଁ ପ୍ରୋବ୍ଲେମ ଅଛି। ସର୍ଭରରେ ସେମାନେ ଯେତେବେଳେ ଅପଡେଟ କରିବେ ବା ଆଡ କରିବେ ନୂଆ ସର୍ଭର କିଛି, ତାହେଲେ ଯାଇକି ଆପଣଙ୍କର ଏ ପ୍ରୋବ୍ଲେମଟା ସଲ୍ଭ ହବ।
ନିଶ୍ଚିତ ଭାବରେ, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପଠାଇବା କଥା ହଉ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କଥା କହିବାର ହଉ, ଆଜିକାଲି ହ୍ୱାଟ୍ସଆପ୍ ଉପରେ ସମସ୍ତେ ଅଧିକ ନିର୍ଭରଶୀଳ ବୋଲି ଆମେ କହିପାରିବା ଅନ୍ୟ କୌଣସି ଆପ୍ ଅପେକ୍ଷା, ଏବଂ ସମସ୍ତେ ବହୁତ ଏଥିରେ କମ୍ଫର୍ଟେବଲ୍ ମଧ୍ୟ। କିନ୍ତୁ ଏଭଳି ସମସ୍ୟା ଉପୁଜିବା ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି କରିଛି ଯେ ସ୍ଥିତି ଅଧଘଣ୍ଟା ଧରି ଏଭଳି ଜାରି ରହିଛି।
ନିଶ୍ଚୟ ଦେଖନ୍ତୁ, ଯୋଉ ଏଇଥିରେ ଏଇଟା ହେଲା ହ୍ୱାଟ୍ସଆପ ହେଲା ଟୋଟାଲ ଫ୍ରି ସର୍ଭିସ। ସେମାନେ କଣ କରୁଛନ୍ତି, ଟୋଟାଲ ଯେହେତୁ ଫ୍ରିରେ ସର୍ଭିସ ଦଉଛନ୍ତି, ସେମାନେ ତାଙ୍କର ଯାହା ଆଡ ରୁ ରେଭିନ୍ୟୁ ତାଙ୍କର ଚାଲେ, ମାନେ ହ୍ୱାଟ୍ସଆପ ର ବା ମେଟା କମ୍ପାନୀର। କିନ୍ତୁ ଯେହେତୁ ସେମାନଙ୍କର ମୁଁ ଭାବୁଛି ୟୁଜର ସଂଖ୍ୟା ବଢି ଚାଲିଛି, ସେ ଅନୁସାରେ ତାଙ୍କର ସର୍ଭର ସେମାନେ ଅପଗ୍ରେଡ କରିବା ଦରକାର। ଆଉ ହ୍ୱାଟ୍ସଆପରେ କଣ ହଉଛି ଆପଣ ଦେଖନ୍ତୁ, ଆଡଭାଣ୍ଟେଜ କଣ, ଆପଣ ୱାର୍ଲଡରେ ଯୁଆଡେ କଲ୍ କରିବେ ଫ୍ରି, ଆପଣଙ୍କର ମାନେ ଯୁଆଡେ ମେସେଜ ପଠେଇବେ ଫ୍ରି, ଆହୁରି ଗୁଡାଏ ଜିନିଷ, ଆପଣଙ୍କ ଲୋକେସନ ଫ୍ରି, ବହୁତ ଜିନିଷ ଏବେ ହ୍ୱାଟ୍ସଆପ ଉପରେ ଆସିଲାଣି। ଲୋକ ସମସ୍ତେ ମୋବାଇଲ ଅଛି ମାନେ ହ୍ୱାଟ୍ସଆପ ୟୁଜ କରୁଛନ୍ତି। କିନ୍ତୁ ଯେହେତୁ ଲୋଡ ବଢୁଛି, ୟୁଜର ସଂଖ୍ୟା ବଢୁଛି, କଲ୍ ବଢୁଛି, ସେମାନଙ୍କର ଗ୍ରୁପ କଲ୍ ବି ଆଲାଉ କରିଦଉଛନ୍ତି, ଯେତେ ସବୁ ଫାସିଲିଟି ଦେଲେଣି, ଯଦି ଲୋକଙ୍କର ଡିପେଣ୍ଡ ହେଇଗଲାଣି ସମସ୍ତେ ହ୍ୱାଟ୍ସଆପ ଉପରେ, ସେଥିପାଇଁ କହୁଛି ଏଇଟା ଯୋଉ ଆଉଟେଜ ହେଇଛି, ମାନେ ଯୋଉ ଲୋଡ ହେଇଛି, ସର୍ଭର ପାଇଁ ଲୋଡ।
ନିଶ୍ଚିତ ଭାବରେ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଆପ୍ ହେଉଛି ହ୍ୱାଟ୍ସଆପ୍ ଏବଂ ସେଥିରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖାଦେଉଛି ଯେଉଁଠିକି ସର୍ଭର ସମ୍ପୂର୍ଣ୍ଣ ଭାବରେ ଡାଉନ୍ ରହୁଛି। ଅଧଘଣ୍ଟା ଧରି ଏଭଳି ସ୍ଥିତି ଜାରି ରହିଥିବାରୁ ୟୁଜର ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। କିନ୍ତୁ କ'ଣ କାରଣ ରହିଛି ତାକୁ ତୁରନ୍ତ ଯାଞ୍ଚ କରି ପୁଣି ଥରେ ସ୍ୱାଭାବିକ କରିବା ପାଇଁ ମଧ୍ୟ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସାହୁ, IT expert ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଏବେ ଆମେ ଆଲୋଚନା କରିବା